ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ମୁଁ ବାହାରିଛି, ଦେଖିପାରୁଥିବେ ପଛେ ପଛରେ ମୁଁ ବାହାରିଛି ଯିବା ପାଇଁ ଆମର ବିଲ ବାଛିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଏଠୁ ଟିକେ ଲଙ୍ଗ ହେବ, ବାଟ ଦେଖାଉଛି। ବାଟ ଏଇଟା ଆମର ଗୋଟେ କମ୍ପ୍ଲିଟ୍ ହେଉନାହିଁ। ଏଇଟା କିଛି ବାଟ ସେ କୋଣ ପାଖରୁ ଏତିକି ବାଟ ଆସିଥିଲା ଗୋଟେ ବର୍ଷ, ଆଉ ଏଇଠୁ ଆମ ତାଟି ପର୍ଯ୍ୟନ୍ତ ଗୋଟେ ବର୍ଷ ଯାଇଥିଲା ତିଆରି କରିବା ପାଇଁ। ତ ଦେଖିପାରୁଥିବେ, ଏବେ ରାସ୍ତା ତ ହେଇଛି, କିନ୍ତୁ ଅଧା ସେପଟକୁ ହେଇନାହିଁ। ଆମର ସେପଟକୁ ରାସ୍ତା ଏ ବାଙ୍କ ଏପଟରୁ ମୁଣ୍ଡରେ କିନ୍ତୁ ହେଇନାହିଁ। ଯିବା ଏବେ ଆମ ଗାଁ। ଏତିକି ଟାଇମ୍ ମୁଁ ପାଇନାହିଁ ଯେ ଆମ ଗାଁ ପୁରା ଫୁଲ୍ ଦେଖିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ଆମ ଗାଁର ଲାଷ୍ଟ ମୁଣ୍ଡକୁ। ଏଇଠି ଆମ ଧାନ ବାଦାମ ଚାଷ ହୁଏ। ତ ଶୁଖିଲା ଟାଇମ୍ରେ ଆମେ ଧାନ ଚାଷ କରେ। ଏବେ ବର୍ଷା ହେଇଛି, ପାଣି ଲାଗିଯାଇଛି। ପାଣି ଲାଗିଯିବା ଫଳରେ ଆମର ଧାନ ଚାଷ ହେଇଛି। ତ ଧାନ ଚାଷ ହେଇଥିଲା, ତ ସେଠି ବାଛା ବୁଛି ହେଇନାହିଁ। ସେ ଘାସ ଗୁଡ଼ା ହେଇଯାଇଛି, ଘାସ ବାଛିବା ପାଇଁ ଯାଉଛି। ବାପା ମା ଯାଇଛନ୍ତି, ତ ମୁଁ ଏବେ ଯାଉଛି। ହେଉଛି ଆମ ଗାଁ ରାସ୍ତା। ଏଇଟା ଆମ ଗାଁ ଟାୱାର, ଏଇଟା ଗାଁ ଟାୱାର। ଏପଟରେ ତିନିଟା ରାସ୍ତା ଅଛି। ତ ଆପଣମାନେ ଆଗକୁ ଯିବେ ତ ଦୁଇ ତିନି ପଟିଆ ରାସ୍ତା, ଚାରିପଟିଆ ରାସ୍ତା ପାଇବେ। ଏପଟେ ଗୋଟେ ଛୋଟ ରାସ୍ତା, ଆମ ଆଡ଼ିଆ ଯେଉଁଟା କୁହନ୍ତି, ବଣ ଫଣ ଅଛି, ସେପଟକୁ ରାସ୍ତା। ଏପଟେ ଆମ ରାସ୍ତା ଆସୁଛୁ, ଆମେ ଏପଟେ ଯିବୁ, ପୁରା ସେପଟକୁ ଯିବୁ, ବାଁ ପଟ, ବାଁ ସାଇଡ଼୍କୁ ଯିବୁ। ଆପଣ ଦେଖନ୍ତୁ, ଏଇଟା ହେଲା ଆମ ଦୁର୍ଗା ମଣ୍ଡପ। ଏଠି ଦୁର୍ଗା ପୂଜା ହୁଏ। ଏଠି ଆମର ଦୁର୍ଗା ପୂଜା ହୁଏ। ଏପଟର ରାସ୍ତା ଆମର ଗାଁ ଶେଷ ମୁଣ୍ଡକୁ ଯାଇ ଯିବା ପାଇଁ ରାସ୍ତା। ତ ସେଥିପାଇଁ ଆମେ ଯାଉଛୁ। ଆମ ଗାଁ ଶେଷ ମୁଣ୍ଡରେ ଆମ ଚାଷ ହେଇଛି, ତ ସେଥିପାଇଁ ମୁଁ ଯାଉଛି। ଆପଣମାନେ ଚାଲନ୍ତୁ, ଦେଖିବା କ'ଣ ହେଉଛି। ସାହି ଏଠି ଆମ ମଞ୍ଚ ପଡ଼ି ମଞ୍ଚ ଠାକୁର ଆମର ଅଛି। ସେପଟୁ ବି ଆମେ ଯିବା ପାଇଁ ରାସ୍ତା ଅଛି, ଏପଟକୁ ବି ଯିବା ପାଇଁ ରାସ୍ତା ଅଛି। ସେପଟୁ ଆମର ଆମ ଗାଁ ସ୍କୁଲ, ହାଇସ୍କୁଲ ସେପଟୁ ରାସ୍ତା ଅଛି, ତ ସେପଟକୁ ବି ଯାଆନ୍ତି। କିନ୍ତୁ ଏପଟକୁ ମୁଁ ଆସେ, କାହିଁକିନା ଆମର ଏପଟେ ରାସ୍ତା ଅଛି। ସେପଟରେ ବି ରାସ୍ତା ଅଛି, ଏପଟରେ ବି ରାସ୍ତା ଅଛି। ତ ଏବେ ସର୍ଟକଟ୍ ହେଉଛି ଏପଟେ। ଏପଟେ ଆମେ ଯିବା ପାଇଁ, ତ ଆମେ ଏପଟେ ଯିବୁ। ଆଉ ସେପଟେ ଗଲେ ଲୋକ ବାରି ଦେଇକି ପଶିକି ଯିବା ପାଇଁ ପଡ଼େ, ସେଥିପାଇଁ ଲୋକ ଗାଳି ଦିଅନ୍ତି। ତ ଏପଟେ ସିଧା ରାସ୍ତା ହୁଏ, ସେଥିପାଇଁ ମୁଁ ସିଧା ରାସ୍ତା ଯିବା ପାଇଁ ଚାହୁଁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବା ମା ତ ଗଲେନି, ସକାଳ ଯାଇଥିଲେ ଆଉ ଖରାବେଳେ ଭାତ ଖାଇକି ସିଏ ଦିନ 2ଟା ମୁଁ ସିଏ ପଳେଇଲେଣି। କ'ଣ କହିବୁ, ଦିନ 2ଟା ମୁଁ ତ ସେମାନେ ତ ପଳେଇଗଲେଣି, କିନ୍ତୁ ମୁଁ 4ଟା ହେଲାନି ମୁଁ ଆଉଛି, କାହିଁକିନା ମୁଁ ପାନ ଭାଙ୍ଗିଥିଲି ଯାଇଥିଲି। ପାନ ଭାଙ୍ଗି ଆସିକି ଖାଇକି ଶୋଇଥିଲି, ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ମୁଁ ଏବେ ଯାଉଛି ବାଡ଼ି ବାଛିବା ପାଇଁ। ବାପା ବହୁତ ଚାଲିଲେଣି ବାଡ଼ି ବାଛିବା ପାଇଁ ଅଲରେଡ଼ି। ଆଜି ତ ଗାଳି ଖାଇବା ତ ସୁନିଶ୍ଚିତ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆପଣ କେବେ ବାଡ଼ି ବାଛିଛନ୍ତି ତ କମେଣ୍ଟ କରନ୍ତୁ। ଧାନ ବିଲରେ ଅନାବନା ଘାସକୁ ତାକୁ ବାଡ଼ି ବାଛା କୁହନ୍ତି। ଦେଖିପାରୁଛନ୍ତି, ଏଠି ବିଲ ସବୁ, ବିଲ ଜମି ଆଉ ଏସବୁ ଜାଗାରେ ଆମର ବାଦାମ ହୁଏ। ଶୁଖିଲା ପାଗ ଦିନ, ଆମର ବର୍ଷା ଦିନ ଚାଲିଗଲା ପରେ ଶୁଖିଲା ପାଗରେ ସେ ବାଦାମ ଚାଷ ହୁଏ। ଏମିତି ବିଲ ଏ ସାଇଡ଼୍ରେ କିଛି ନାହିଁ, ଏ ସାଇଡ଼୍ରେ ଏମିତି ଜଙ୍ଗଲ। ଆଉ ଇଏ ତ କିଆଁ ଗଛ ହେଇଛି, ଦେଖିପାରୁଥିବେ ଆପଣ। ତ ନଥିବ ଆପଣଙ୍କ ଏରିଆରେ। ଏ ବାଡ଼ି ଆସିବା ସରିଯାଇଛି, ଏଠି ସାର ବି ପଡ଼ିବ। ଏଗୁଡ଼ା ଆମର ଆରମ୍ଭ ହେଉଛି ସବୁ ବିଲ ଏମିତି। ଦେଖିପାରୁଥିବେ କେମିତି କିଆଁ ବଣ, ଏପଟେ ସେପଟେ କିଆଁ ବଣ, ମଝିରେ ଆରପଟରେ ବିଲ, ଏପଟରେ ବିଲ, ସବୁଆଡ଼େ ବିଲ। ଏମିତି ଆମ ଗାଁ ରାସ୍ତା ଏମିତି। ଆପଣଙ୍କ ଗାଁ ରାସ୍ତା କେମିତି ମୋତେ କମେଣ୍ଟ କରନ୍ତୁ, ଜଣାନ୍ତୁ। ତ ଏବେ ମୁଁ ଆସିଲି, ସେପଟରୁ ଆସିଲି, ଏବେ ଯିବା ଆହୁରି ଆଗକୁ ଯିବା। ଆହୁରି ଆଗରେ ରାସ୍ତା ଅଛି। ମୁଁ କହିଥିଲି ଘର ପାଖରୁ ଆସିବା ପରେ ଘର ପାଖଠୁ ଆମ ଜମି ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ରାସ୍ତା। ଏମିତି କାଦୁଅ ହେଇଯାଇଛି ଟିକେ। ମେଘ ହେଇଥିଲା ଆଜିକି 4-5 ଦିନ ହେଲାଣି, ମେଘ ହେଉଥିଲା, ଛାଡ଼ୁନଥିଲା। ତ ସେଥିପାଇଁ ଟିକେ ଇଆଡ଼େ ରାସ୍ତାରେ, ଇଏ ରାସ୍ତାରେ ସବୁ କାଦୁଅ ହେଇଯାଇଛି, କାହିଁକିନା ଖାଲୁଅ ଯେଉଁଠି ହେଇଛି ସେଠି କାଦୁଅ ହେଇଯାଇଛି। ସୂର୍ଯ୍ୟ ବି ବୁଡ଼ିବା ପାଇଁ ଆସିଲାଣି। ଏସବୁ ଟ୍ରାକ୍ଟର ଯାଇକି ସବୁ ମାନେ ଏମିତି ଖାଲୁଅ କରିଛି। ଆଗ ସିଜିନ୍ରେ ଯେତେବେଳେ ଶୁଖିଲା ପାଗ ଥିଲା, ତ ସେତେବେଳେ ଆମର ଏଇଟା ଜବ୍ କାର୍ଡ଼ କାମ ହେଇକି ଆମର ସବୁ ମାଟି ଫିଲ୍ଅପ୍ ହେଇଯାଇଥିଲା। ଏ ସାଇଡ଼ରୁ ମାଟି ଗୁଡ଼ା ଉଠାଇକି ଏ ଉପରେ ପକାଇଥିଲା, ସବୁ ମାଟି ଫିଲ୍ଅପ୍ ହେଇଯାଇଥିଲା। କିନ୍ତୁ ଏବେ ମେଘ ଇଏରେ ସବୁ ଧୋଇ ଯାଇଛି। ଧୋଇଗଲା ଫଳରେ ଏମିତି ଖାଲୁଅ ହେଇଯାଇଛି, କେଠି ଖାଲୁଅ କେଠି ଉଞ୍ଚା ଏମିତି ହେଇଯାଇଛି। ଏମିତି ଟ୍ରାକ୍ଟର ଯିବା ଆସିବା, ସବୁ ଲୋକ ଯିବା ଆସିବା, ଟ୍ରାକ୍ଟର ଯିବା ଆସିବା ଫଳରେ ଏମିତି ଖାଲୁଅ ହେଇଯାଇଛି, ଦେଖିପାରୁଛନ୍ତି। ଇଏ ହେଲା ଆଗୁଆ ରୁଆ ହେଇଥିଲା, ଏପଟର ଆମର ଟିକେ ପଛୁଆ ରୁଆ ହେଇଥିଲା, ମାସେ 2 ମାସର ଏମିତି ପଛୁଆ ରୁଆ ହେଇଥିଲା। ଏବେ ପଛୁଆ ରୁଆ ହେଇଛି। ଦେଖିପାରୁଥିବେ କେମିତି ହାଳି ଆସିଗଲାଣି। ଏମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଧାନ ଚାଷ କେମିତି ହୁଏ, ମୁଁ ଜାଣିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ଦେଖିପାରୁଥିବେ କେମିତି ଧାନ ଚାଷ ହେଇଛି, ପାଣି କାଦୁଅ ରାସ୍ତା। ବନ୍ଧ ବାଟ ଦେଇକି ଆସିଲାକୁ ଆଜି ପହଞ୍ଚିଲା ବେଳକୁ ଗାଳି ଶୁଣିବାର ହବ। ଖାଲ ରାସ୍ତା, କାଦୁଅ ରାସ୍ତା। ପିଲାମାନେ କ'ଣ ଖଡ଼ା ପକଉଛନ୍ତି। ଏଟା କି ମାଛ ପଡ଼ୁଛି? କରାଣ୍ଡି ପଡ଼ୁଛି, ଛନ୍ଦିରେ ବି ପଡ଼ୁଛି ତ କରାଣ୍ଡି। ଆଁ, ଖଡ଼ା ଖାଉଛି ତ। ସିଏ ଗୋଟେ ବଡ଼ ବାଁସ ଗୋଟେ ଧରିକି କାଡ଼ କୁଦିছে ବେ। ଟେକା ନା ବେ, ମେଲାଇନ୍ ଅଛି ଉପରେ ବାଜିଛି। ଆଉ ହୁଁ ଉଠି ଆନ୍ତୁ, ଉଠି ଆନ୍ତୁ, ଟିକେ ତଳକୁ କରିକି ନିଏ। ମେଲାଇନ୍ ଅଛି, ବାଜିଛି ଅଛି। ଆମ ଗାଁ ପିଲାମାନେ ସବୁ ଖଡ଼ା ପକାଉଛନ୍ତି, ଆପଣମାନେ ଦେଖିଲେ। ସେପଟରେ କ'ଣ କରାଣ୍ଡି, ଛୋଟ ଛୋଟ କରାଣ୍ଡି ଗୁଡ଼ା ପଡ଼ୁଛି। ଏମିତି ଚାଷ ହେଇଛି ଏସବୁ ଜାଗାରେ ସବୁ। ଏପଟ ଯେତିକି ଜାଗା, ଏପଟ ଯେତିକି ଜାଗା, ସବୁ ଜାଗାରେ ବାଦାମ ଚାଷ ହୁଏ। ବାଦାମ ମାନେ ଆପଣମାନେ ଭାବୁଥିବେ କେଉଁ ବାଦାମ। ଆମ ହିନ୍ଦୀରେ କୁହନ୍ତି ମୁମଫଲି କୁହନ୍ତି ତାକୁ, ତ ଆମେ କହୁ ଚିନା ବାଦାମ ବୋଲି। ଓଡ଼ିଆରେ କୁହନ୍ତି ଚିନା ବାଦାମ, ଆମେ କହୁ ବାଦାମ। ତ ବାଦାମ ଚାଷ ହୁଏ। ବାଦାମ ବାଡ଼ି ଏପଟରେ ସବୁ, ଏପଟରେ ବି ଦୁଇ ପଟରେ ଆମ ବାଦାମ ବାଡ଼ି। କେଉଁ ପଟେ ଯିବି? ଦେଖିପାରୁଛ କେମିତି ଧାନ ଚାଷ ହେଇଛି। ପାଣି ତ ହେଇଯାଇଛି, ବୋଝେ ପାଣି ହେଇଯାଇଛି। ଆଉ ଛନ୍ଦି ମରା ହେଇଛି ଦେଖନ୍ତୁ ହିଡ଼ରେ, ଏମିତି ହିଡ଼ରେ ଏମିତି ଛନ୍ଦି ମରା ହେଇଛି। କେମିତି ଦେଖନ୍ତୁ, ପୁରା ସାରା ସୁରି ଛନ୍ଦି ମରା ହେଇଛି। ଇଏ ତ ଖାଲୁଅ ଢିପ ରାସ୍ତା, କ'ଣ କରାଯାଇପାରେ? ଚାଲନ୍ତୁ ଯିବା, ଗାଳି ତ ଶୁଣିବା ଆଜି। ଗାଳି ତ ଶୁଣିବା ପାଇଁ ପଡ଼ିବ, କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ଏପଟ ଜାଗା ଆପଣ ଦେଖୁଥିବେ, ଏପଟ ଜାଗାରେ ଟିକେ ପାଣି ଟିକେ ଅଧିକା ହୁଏ, କାହିଁକିନା ଖାଲୁଅ ଜାଗା ନା। ଇଏ ରାସ୍ତାଠୁ ମାନେ ରାସ୍ତା ଲେବୁଲରେ ଆରପଟ ଜାଗା, ଏପଟ ଜାଗା ଟିକେ ଖାଲୁଅ। ତ ସେଥିପାଇଁ ତ ସେଥିପାଇଁ ସେ ଟିକେ ପାଣି ଟିକେ ଅଧିକା, ଟିକେ ଅଳ୍ପ ବର୍ଷା ହେଇଗଲେ ଅଧିକ ପାଣି ହେଇଯାଏ। ସେଥିପାଇଁ ସେପଟରେ ବାଦାମଟା ଟିକେ କମ୍ ଚାଷ ହୁଏ ଆମର ଉଞ୍ଚା ଜାଗାରେ। ଆଉ ଆପଣ ଦେଖୁଥିବେ ସେପଟ ଜାଗାରେ, ତ ସେପଟ ଜାଗାରେ ଅଧିକ, ସେପଟରେ ବି ଚାଷ ହୁଏ। ଆସିଗଲା ଆମ ଜମି। ଦେଖିବା, ମୋ ବାପା ବୋଉ ଇଏ କରୁନି। ବେମା, କେ ବାଟ ଗଲେ କି ଆମର ଏତିକି? ଆ କେନେ ବାଟେ ଆଉଲ ରେ? ତ ଏପଟେ ଆମର କଣ୍ଟା ଛିଟିକି ବାଡ଼ କରିଦିଆହେଲା। ଏ କଣ୍ଟା ଛିଟିକି ବାଡ଼ କରିଦିଆ ତ ବାଡ଼କୁ ଖୋଲିଦେଲ ତ। ଆମ ତାଟି ସେପଟେ ଥିଲା, ସେଠି ଭାଙ୍ଗିକି ଥିଲା, ତାକୁ ବାଡ଼ ହେଇଥିଲା। ତାକୁ ବାଡ଼ ହେଇଥିଲା ଫଳରେ ଆମର କଣ୍ଟା ଫଣ୍ଟା ଝଟା ଆଣିକି ତାକୁ ଇଏ କରିଥିଲେ, ବାଡ଼ କଣ୍ଟେଇ ମାରିଦେଲେ। କିନ୍ତୁ ଗୋଟେ ଲୋକ ଆସି ତାକୁ ଭାଙ୍ଗିକି ତାକୁ ଭିତରକୁ ପଶିଯାଇଛି। ତ ଦେଖନ୍ତୁ, ଆମ ଧାନ ଜମି ଏମିତି। ଭାଇ ଜଣେ ସାର ପକାଉଛନ୍ତି। ଆମର ସେପଟ ବାଛା ହେଇଛି ନା, ସେ ଜମି ସବୁ ବାଛା ହେଇଛି। ଏ ଜମି ଆମର ସେ ବଡ଼ ଜମିଟା ଆମ ନିଜ ଜମି ନୁହଁ ତ, ନୁକ ଜମି ଆମେ ଚାଷ ଭାଗ ଚାଷ ଆଣୁଛେ। ସେ ଯୋଉ ସେ ଜମିଟା ବାଛା ସରିଛି, ଏ ଜମିଟା ବାଛା ହେଉଥିଲା, ମୁଁ ପାନ ଭାଙ୍ଗିବା ପାଇଁ ପଳେଇ ଯାଇଥିଲି। ତ ଆଜି ଆସିଛି। ଆଜି ଆସିଲେ ବାପା ବୋଉ କି ସେପଟରେ ଆମର ଇଏ କରୁଛନ୍ତି, ଧାନ ଆମର ବାଡ଼ି ବାଛୁଛନ୍ତି। ଚାଲନ୍ତୁ, ସେଇଠି ବାଡ଼ି ବାଛିବା ଦେଖିବା ଆଉ ବାଛିବା। ତାଟି ଏବେ ଖୋଲିବା। ତାଟି ଖୋଲିଲେ କଣ୍ଟାରେ ବାପା ଆସ୍ତେ ଆସ୍ତେ। କ'ଣ ଲାଗିଗଲା? ଧାନ ଏମିତି ହେଇଛି, ପୋକ ନାହିଁ, ମାରିଲାନି, ପୋକ ମାରିଲାନି, ପୋକ ବି ମାରିଲାନି। ମାଟି ଟିକେ ନରମ ଅଛି, ମାଟି ଟିକେ ନରମ ଅଛି। ବର୍ତ୍ତମାନ ଦେଖିବା, ଏ ଧାନ ଜମିରେ ପାଣି ଯଦି ପଶିଯାଉଛି, ଆଣ୍ଠେ ପାଣି ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଘାସ ବାଛା ହେଇଥିଲା ତ ଆହୁରି ଘାସ ଅନାବନା ଘାସ ଅଛି। ଏମିତି ଆମ ଧାନ ଚାଷ ରୁଆ ହେଇଛି। ଏପଟରେ ଟିକେ ଗହଳିଆ ରୋଇ ଦେଇଛନ୍ତି। ଆମ ରୁଆଳି ମଜୁରୀ ହେଇଥିଲା, ରୁଆଳି ରୋଇବା ମଜୁରୀ ହେଇଥିଲା, କିନ୍ତୁ ଆମ ରୁଆ ଟିକେ ଗହଳିଆ ହେଇଯାଇଛି, କାହିଁକିନା ଧାନରେ ତ ପିଲ ତ ଅଧିକା ହେଇଯିବ, ସେତେବେଳେ ପୋକ ଲାଗିବ। ପୋକ ଲାଗିବା ଭିତରେ ତା ଭିତରକୁ ପଶିକି ସାର ବି ମାରି ହେବନି। ପାଣି ବହୁତ ହେଇଯାଇଛି, ଆଉ କେତେ ହେଇଯାଇଛି, ଢେର ହେଇଯାଇଛି ପାଣି। ମେଘ ତ 4 ଦିନ ହେଲା ହେଉଥିଲା, ଆଜି ମେଘ ହେଇଛି, ପାଣି ବି ଅଧିକା ହେଇଯାଇଛି। ସେପଟୁ ବାଛା ସରିଗଲାଣି ନାଇଁ?
ସେଇ ପାଖ ପାଖ।
ଏ ପାଖକୁ ଯାଏ।
ସେଇ ପାଖ ପାଖ ଆଇছে। ମଝିରେ ଆହୁରି ଟିକେ
ଏଇନା ଶୁଖିଲା ଏ ବିଲଟା ଆଉ କିଛି ମାଟୁଆ ବି ହେଇଛି।
ସେଠି ଟିକେ ହାଲୁକା।
ଏ ତ ଘାସ ବେଶୀ।
ଘାସ ଚାଷ ଜମିରେ ଅଧିକା ଅଛି, ଏଇନା ଅଧିକା ହେଇଛି ଘାସ, ବାବାରେ ଘାସ। ତ ବାଛା ସରିଲା ଆମର। ଏବେ ସଞ୍ଜ ହେଲାନି, ପଳେଇବୁ, ସମସ୍ତେ ପଳେଇଗଲାନି, ଆମେ ପଳେଇବା। ଏବେ ବାଛା ସରିଲା। ଦେଖିପାରୁଥିବେ ଏତେ ବଡ଼ ଜମିକି କେତେ ଘାସ ହେଇଥିଲା, ତାକୁ ବାଛିଥିଲେ। ଏବେ ବାଛା ସରିଗଲା। ଏବେ ଟାଇମ୍ 6ଟା ହେଇଛି, ପୁରା ସଞ୍ଜ ହେଇଗଲାଣି। ଏପଟରେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଏପଟର ଆମ ଜହ୍ନ ମାମୁଁ ବାହାରିଲେଣି। ଚାଲନ୍ତୁ ପଳେଇବା, ସେଠି ବାଡ଼ ମାରିବା ପାଇଁ ବି ପଡ଼ିବ। ଚାଲନ୍ତୁ ଯିବା।
ଆଉ ଗୋଟେ ପିଲା ଆଣିଲୁ।
ପଳେଇ ଆସ। ପକେଇବାକୁ ରଖିଦେଇ ଚାଲିବି। ଏପଟରେ ମେଘ ବି ଉଠିଲାନି ଆକାଶରେ। ମେଘ ହେଉଥିଲା ଯେ 4 ଦିନ 5 ଦିନ ହେଲା ମେଘ ହେଉଥିଲା। ଆଜି ମେଘ ଟିକେ ଫାଙ୍କା ହେଇଛି ସକାଳ ପୂରୁ। ତ ଏବେ ଯିବା, ଚାଲନ୍ତୁ। ସଞ୍ଜ ତ ହେଲାନି, ଆପଣଙ୍କୁ ଏମିତି କିଛି ଦେଖି ତେବେ ଆପଣ ଦେଖିପାରିବେନି, ତଥାପି ଚେଷ୍ଟା କରୁଛି। ଦେଖନ୍ତୁ କେମିତି ରୁଆ ହେଇଛି। କାକର ବି ପଡ଼ିଗଲାଣି ଗଛରେ, ସବୁଆଡ଼େ କାକର ପଡ଼ିଗଲାଣି। ଏବେ ଶିଶିରି କାକର ଦୁଇଟା ଅଲଗା। ଶିଶିରି ଯେଟା ଅଧିକା ପଡ଼େ, କାକର ଯେଟା ଅଳ୍ପ ଅଳ୍ପ ପଡ଼େ, ସେଟା କାକର କହୁ। ତ ଏମିତି ଗଛ ପୋକ କାଟିଛି, ଦେଖିପାରୁଛନ୍ତି। ସେପଟରୁ ସବୁ ଜମି ଇଏ ହେଇଛି, ବଛା ହେଇଛି। ଏପଟରେ ବି ବଛା ହେଇଗଲା। କାଲି ନହେଲେ ପରଶୁ ଦିନ ଆଡ଼କୁ ଆମର ସାର ପଡ଼ିବ। ଚାଲନ୍ତୁ। ଏବେ ତ ଆମର ଏପଟ ବିଲ ବାଛା ସରିଲା, ତ ସଞ୍ଜ ହେଲାଣି, ମୁଁ ଘରକୁ ଯାଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ଆପଣମାନେ।